ଆପଣ ଏଇଠି କ'ଣ କରୁଛନ୍ତି?
ୱିଣ୍ଡୋ ସପିଂ ଆଜି ଦେଖୁଛି, କିଣିବି ପରେ।
ମାନେ?
ତମେ ଏଇ ଅନାଥ ଆଶ୍ରମରେ ରହୁଛ?
ନାଇଁ, ଏଇଟା ତ ମୋ ବାପାଙ୍କର।
ଏଇ ନିଅ, ରଖିଦିଅ।
ଏଇଟା ତ ବହୁତ
ଶସ୍ତା। କିନ୍ତୁ ତମେ ତ ଏତେ ବଡ଼ ବାପାର ଝିଅ, ତମେ ଏଇ ଶସ୍ତା ଫୋନ୍ ନେଇକି କ'ଣ କରିବ? ଥାଉ।
କିଏ ଯଦି ଗିଫ୍ଟ ଦବ ତାକୁ ଫେରେଇବା କଥା ନୁହେଁ ନା, ରୁଡ୍ ଲାଗିବ।
ହେଲେ ତମ ବାପାଙ୍କର ତ ଏତେ ବଡ଼ ପ୍ରପର୍ଟି, ଏ ଶସ୍ତା ଫୋନ୍ ୟୁଜ୍ କଲେ ତାଙ୍କର ଇନସଲ୍ଟ ହବନି?
ମୋ ବାପା ନାହାନ୍ତି, ମୁଁ ଅନାଥ, ଆଉ ମୁଁ ଏଇ ଅନାଥ ଆଶ୍ରମରେ ହିଁ ରହୁଛି।
ଆଉ ଏଇଠି ହିଁ ରହିବ ନା ଆଗକୁ ଯିବାର ଇଚ୍ଛା ଅଛି?
ନାଇଁ, ମତେ ବହୁତ ଆଗକୁ ଯିବାର ଅଛି, ବହୁତ ଟଙ୍କା କମେଇବାର ଅଛି।
ଭଲ କଥା, ଉଞ୍ଚା ଉଡୁଥିବା ଚଢ଼େଇ ମତେ ବହୁତ ଭଲ ଲାଗେ। ରଖିଦିଅ। ଆଉ ଏଇଟା ତ କିଛି ବି ନୁହଁ, ମୁଁ ତମକୁ ସୁନାରେ ପୋତିଦେବି। କିନ୍ତୁ ମୁଁ ତମ ପାଇଁ ଏତେ କିଛି କରିବି ତ ମତେ ମିଳିବ କ'ଣ? ମତେ ସାହାଯ୍ୟ କରିବ?
ହଁ, ଆପଣ ଯାହା କହିବେ ମୁଁ କରିବି।
ଠିକ୍ ଅଛି, ଏଇ ନିଅ।
ଆରେ thank you କହିବାର କ'ଣ ଅଛି? ମତେ ତ ସମସ୍ତଙ୍କୁ ହେଲ୍ପ କରିବାକୁ ଭଲ ଲାଗେ। ହଁ, ମୁଁ ବାସ୍ ବାହାରୁଛି। ଯଦି ସ୍କୁଟି ରାଣୀଙ୍କର ମୁଡ୍ ଭଲ ଥିବ ତାହେଲେ 20 ମିନିଟ୍ରେ ଯାଇ ପହଞ୍ଚିଯିବି। ହଁ, ଠିକ୍ ଅଛି।
ମିଶ୍ରି, କ'ଣ? ସରି, ମୁଁ କାଲି ଟିକେ ଅଧିକ କହିଦେଇଥିଲି।
ଦେଖ, ତୁ ମତେ କହିଲୁ ସେଇଟା ଠିକ୍ ଅଛି, ହେଲେ ତୁ ଯୋଉ ବାବାଙ୍କୁ କହିଲୁ ନା ସେଇଟା ଭୁଲ ଥିଲା। ତୁ ଯାଇକି ବାବାଙ୍କୁ ସରି କହିଦେ।
କହିଦେବି, ଆଗ ତୁ ତ ମାନିଯା।
ତୁ ତ ଫ୍ୟାମିଲି ପ୍ରିୟା, ତୋ କଥା ତ ମାନିବାକୁ ପଡ଼ିବ।
ମିଶ୍ରି, ମତେ ଲାଗୁଛି ତୁ ଯାହା କହୁଥିଲୁ ନା ପୁରା ଠିକ୍। ମୁଁ ବି ହେଲ୍ପ କରିବାକୁ ଚାହୁଁଛି, ମୁଁ ବି ଭଲେଣ୍ଟିୟର କରିବାକୁ ଚାହୁଁଛି।
ଦେଖ ପ୍ରିୟା, ଆମେ ଫ୍ୟାସନ୍ ଶୋରେ ଭଲେଣ୍ଟିୟର କରୁନା, ଆମେ ହସ୍ପିଟାଲ, ଓଲ୍ଡ ଏଜ୍ ହୋମ୍ ଏଭଳି ଜାଗାରେ ଭଲେଣ୍ଟିୟର କରୁ।
ମୁଁ ବି ଏଇଆ ହିଁ କହିବାକୁ ଚାହୁଁଛି। ଜଣା ନାହିଁ ହବ କି ନାହିଁ, କିନ୍ତୁ ମୁଁ ତୋ ଭଳି ହବାକୁ ଚାହୁଁଛି। ବୋଧେ ଭଲ ହେଇଯିବି ନା ମିଶ୍ରି?
ଆରେ ପ୍ରିୟା, ତୁ ମୋ ଭଳି ହେଇକି କ'ଣ କରିବୁ? ତୁ ତ ମୋ ଠାରୁ ବହୁତ ବେଟର। ତୁ କାହାର ହେଲ୍ପ କରିକି ତ ଦେଖ, ମାନେ ଏମିତି ଫିଲିଙ୍ଗସ୍ ଆସିବ ଯେମିତି ସକାଳୁ ସକାଳୁ ଗରମ ଗରମ ଜଲେବି ଖାଇବା, ଯେମିତି ସକାଳର ଚା ସେମିତି ଲାଗିବ, ମାନେ ପୁରା ଆତ୍ମତୃପ୍ତି ବାଲା ଫିଲିଙ୍ଗସ୍ ଲାଗିବ। ଆଚ୍ଛା ପ୍ରିୟା, ମୁଁ ତୋ ପାଇଁ ଲଞ୍ଚ ପ୍ୟାକ୍ କରିଦଉଛି, ହେଲା?
ଇଡିଅଟ୍, ଏଇସବୁ ମୁଁ ଯାହା କରୁଛି ନା ତୋ ପାଇଁ ଆଉ ଏ ରାସ୍ତା କଡ଼ରେ ଭିକାରୀମାନଙ୍କ ପାଇଁ ନୁହେଁ, ନିଜ ପାଇଁ ହିଁ କରୁଛି।
ହଁ, ହ୍ୟାଲୋ।
ହ୍ୟାଲୋ ସାକ୍ଷୀ ମ୍ୟାଡ଼ାମ, ମୁଁ ଆଉ ମିଶ୍ରି ଗରିବଙ୍କୁ ଡ୍ରେସ୍ ଡୋନେଟ୍ କରିବା ପାଇଁ ଯାଉଛୁ। ଆମେ ଏବେ ଯୋଉ ଆଡ୍ରେସକୁ ଯାଉଛୁ ନା, ତାର ଲୋକେସନ ମୁଁ ସେଣ୍ଡ କରୁଛି, ଠିକ ଅଛି?
ସାବାସ, ମୁଁ 20,000 ଟଙ୍କାର ବ୍ୟାଗ୍ ଆଣିଛି। ଯଦି ସେ କାମ କରିଦେବ ତାହେଲେ ସେ ବ୍ୟାଗ୍ ତମର।
Thank you madam. Wow, ଏବେ ତ ପଇସା ହିଁ ପଇସା।
ସବୁ ପଇସା ୱେଷ୍ଟ।
ଆକୁ ପଇସା ୱେଷ୍ଟ ନୁହେଁ, ୟାକୁ ଇନଭେଷ୍ଟ କରିବା କୁହନ୍ତି। ଆଉ କେତେ କଦଳୀ ଖାଇବ?
ଭାଣିଜୀ, କଦଳୀ ଖାଇଲେ ହାଇଟ୍ ବଢୁଛି। ହଁ।
ଯଦି କଦଳୀ ଖାଇଲେ ହାଇଟ୍ ବଢ଼େ, ତାହେଲେ ମାଙ୍କଡ଼ ଜିରାଫଠୁ ଲମ୍ବା ହେଇଥାନ୍ତା। ପ୍ରିୟା ହେଉଛି ଚାବି, ଯିଏ ଆମ ପାଇଁ ଆଶ୍ରମର କବାଟ ଖୋଲିବ। ଦୁବେକୁ କୁହ ରେଡି ହେଇଯିବ।
ସେମାନେ ତ ଏପର୍ଯ୍ୟନ୍ତ ବି ଆସିଲେନି, ଆଉ ଜଣା ନାହିଁ ୟା ସହିତ ଆଉ କେତେ ସମୟ ରହିବାକୁ ପଡ଼ିବ। ୟାର ତ ନିଜ ସ୍କିନ୍ ପ୍ରତି ଜମା ବି ଚିନ୍ତା ନାହିଁ, ଆଉ ମତେ ବି ଖରାରେ ବୁଲଉଛି। ଆଉ ଇଏ କୋଉ ଭଳି ଡାଉନ୍ ମାର୍କେଟ କାମ କରିବ? ଗରିବମାନଙ୍କ ପାଇଁ ଦୁଆର ଦୁଆର ଯାଇ ପୁରୁଣା ଲୁଗା ଗୋଟେଇବ। ଆରେ ଗରିବମାନଙ୍କୁ ଯଦି ପୋଷାକ ଦରକାର ତାହେଲେ ସେ ନିଜେ ମାଗି ନେଇଯିବେ ନା।
ପ୍ରିୟା ଚାଲ, ବାସ୍ ଆଉ ଗୋଟିଏ ଘର।
ମିଶ୍ରି, ତୁ ଗୋଟେ କାମ କର, ତୁ ଚାଲ, ମୁଁ ଆସୁଛି, ଠିକ ଅଛି?
ଠିକ ଅଛି।
ହେ ମାତାରାଣୀ, କେତେ ଗରମ! ଶତ୍ରୁର ଗାଡ଼ି ମାନେ ଶତ୍ରୁ ନିଶ୍ଚୟ ଏଇଠି କୋଉଠି ଥିବ, ନୋଟର ଗଦି କରୁଥିବ। ତା ଭଳିଆ ଟଙ୍କା ଲୋଭୀ ତ କେହି ବି ନାହାନ୍ତି। ମା, ମୁଁ ଟିକେ ଓଭର ରିଆକ୍ଟ କରୁନି ତ? ମୁଁ ବି ନା। ମା,
ଉପରେ କାହା ସହିତ ଲଢୁଛ? I'm right here.
ତମ ସହିତ ଲଢ଼ିବି କି?
ଆଉ କରିବ କ'ଣ? ଏଇଟା ତ ତମର ହବି, ସେଥିପାଇଁ ଫଲୋ କରି କରି ମୁଁ ଘରେ ଆସି ପହଞ୍ଚିଗଲଣି।
ଓ ହ୍ୟାଲୋ, ମୁଁ ଫଲୋ କରିଲା ବାଲା ନୁହଁ, ଆଗକୁ ବଢିବା ପିଲା।
ଓ ଗ୍ରେଟ୍, ବଡ଼ ବଡ଼।
ପାଣି ବି ଯାଚିଲେନି, ଏବେ ଦେଖାଉଛି। ଓ ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ ଆଣ୍ଟି।
କୁହ ମା।
ତମେ ପୁଣି ଆସିଗଲ?
ତୁ ୟାଙ୍କୁ ଜାଣିଛୁ?
ମା ସେଦିନ ମନ୍ଦିରରେ।
ନମସ୍କାର ଆଣ୍ଟି।
ନମସ୍କାର।
ସେ ମୁଁ ସ୍ୱାମୀନାଥ ଆଶ୍ରମରୁ ଆସିଛି। ଗରିବ ଲୋକଙ୍କ ପାଇଁ ପୁରୁଣା କପଡ଼ା ଏକାଠି କରେ। ହେଲେ କିଛି ଲୋକ ସାହାଯ୍ୟ କଲେ ନା ତାଙ୍କ ଦେହରେ ନିଆଁ ଲାଗିଯାଏ।
ବେକାରିଆ କଥା ପାଇଁ ତାନା ମାରୁଛ କାହିଁକି? ରିଏଲି କୁହ ନା ଯାହା କହିବାର ଅଛି।
ଦେଖିଲେ, ନିଆଁ ଲାଗିଗଲା ନା ତାଙ୍କର। ତମେ ପାଣି ପିଅ, ମୁଁ ଆସୁଛି।
ଆରେ
ଆରେ ମା, ଆଜିକାଲି ମୁଣ୍ଡ ବିନ୍ଧା ନା ବେଲ୍ ବଜେଇକି ଆସୁଛି, ତମେ ଚାଲ।
ତୁ ଚୁପ୍ କର।
ଆରେ
ଏ ଝିଅ ଶୁଣ,
ମା, ତମେ ତାକୁ ରୋକୁଛ କ'ଣ ପାଇଁ?
ଭିତରକୁ ଆସ।
ମା, ତମେ ତାକୁ ଭିତରକୁ କ'ଣ ପାଇଁ ଡାକୁଛ?
ମା ଆସ ଭିତରକୁ, ଭିତରେ କଥା ହେବା।
ଆରେ
ଇଏ ଯୋଉ ତମର ଆଟିଟ୍ୟୁଡ ନା, ନିଜ ପାଖରେ ରଖ, ବୁଝିଲ mister English medium?
Madam, ମୋ ପାଖରେ କିଛି କାମ ଥିଲା।
ନାଇଁ, ତମ ପାଇଁ ଗିଫ୍ଟ ଆଣିଛି।
ଗିଫ୍ଟ? କେମିତିକା ଗିଫ୍ଟ?
ସିଡ଼ି, ତମ ସ୍ୱପ୍ନ ପୂରା କରିବା ପାଇଁ ସିଡ଼ି ଇଏ। ଦୁବେ ବାବୁ, ନମସ୍କାର କର ଆଙ୍କୁ।
ନମସ୍କାର।
ୟାଙ୍କୁ ରହିବା ପାଇଁ ଜାଗା ଦରକାର। ତମ ଆଶ୍ରମରେ ଟିକେ ବ୍ୟବସ୍ଥା କର ଆଙ୍କ ପାଇଁ।
ଇଏ କୋଉଠୁ ବାହାରୁ ଆସିଛନ୍ତି କି?
ହୁଁ, ଜେଲରୁ,
କଣ
ପୋଲିସରୁ ଲୁଚିକି ଆସିଥିବା କଏଦୀ, ଭୂତ ପ୍ରେତ ନୁହେଁ। ଯାଅ, ଫଟାଫଟ ବ୍ୟବସ୍ଥା କର ଆଙ୍କ ରହିବା ପାଇଁ। ପୋଲିସ ଖୋଜୁଛି ୟାଙ୍କୁ।
ପୋଲିସ? ମ୍ୟାଡାମ, ମୁଁ ତ ଭାବୁଥିଲି କୋଉ ଛୋଟ ମୋଟ କାମ ହେଇଥିବ।
ଯେବେ ସ୍ୱପ୍ନ ବଡ଼ ସାଇଜର ଦେଖୁଛ, ତାକୁ ପୂରା କରିବା ପାଇଁ ବଡ଼ ମନ ବି ରଖ, ନହେଲେ ବଡ଼ ସ୍ୱପ୍ନର ସାଇଜ ଆଡଜଷ୍ଟ କରିବାକୁ ହେବ।
ନାଇଁ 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 ନାଇଁ, ମୁଁ ରେଡି ଅଛି। ମୁଁ ମିଶ୍ରିକୁ ଗୋଟେ ଇମୋସନାଲ କାହାଣୀ କହିଦେବି, ଆଉ ଯଦି ମିଶ୍ରି ମାନିଗଲା ତ ବାବା ବି ମାନିଯିବେ।
ସାବାସ, ତମେ ଆମର ସାହାଯ୍ୟ କରିବ, ତେବେ ତ ମୁଁ ତମ ସାହାଯ୍ୟ କରିପାରିବି।
Thank you aunty. ଗରମ ଯୋଗୁଁ ପୁରା ଗଳା ଶୁଖି ଯାଇଥିଲା।
ପାଣି ତ ପିଇଦେଲ, ଏବେ କ'ଣ ଖାଇକି ଯିବ ନା କ'ଣ?
ହଁ, ଇଏ ଖାଇକି ଯିବେ।
ଅର୍ଜୁନ, ଗେଷ୍ଟଙ୍କ ସହିତ ଏମିତି କଥା ହୁଅନ୍ତି? କେବେ ତ ଟିକେ ଭଲରେ କଥା।
ମା, ଇଏ କୌଣସି କୁଣିଆ ନୁହେଁ, ଇଏ
ଥାଉ ଆଣ୍ଟି, ମିଶ୍ରି ମାଇଣ୍ଡ କରିବନି।
ମିଶ୍ରି କେତେ ମିଠା ନା? ସେ ପର୍ଯ୍ୟନ୍ତ ତୁ ଏଇଠି ବସ, ମୁଁ ଡ୍ରେସ୍ ବାହାର କରିକି ଆଣୁଛି।
ଏ ଡ୍ରେସ୍ ସବୁ କ'ଣ କରିବ?
ନଦୀରେ ଭସେଇଦେବି, ତମର କ'ଣ ଅଛି?
It's not funny.
ଆହା, ଇଂଲିଶ।
ତମେ ନିଜେ ନିଜକୁ ଟିକେ ଅଧିକ ସ୍ମାର୍ଟ ବୋଲି ଭାବୁଛ। I am sure ତମେ ଏ ଡ୍ରେସ୍ ନେଇକି ସବୁ ବିଜନେସ୍ କରୁଥିବ, ରାଇଟ୍?
ଲେଫ୍ଟ।
ରାଇଟ୍ର ଅପୋଜିଟ୍ ରଙ୍ଗ ହେଇଥାଏ।
ଜାଣିଛି ମୁଁ, କିନ୍ତୁ ହୃଦୟ ତ ଲେଫ୍ଟ ସାଇଡ୍ରେ ଥାଏ ନା। ତମେ ଏବେ ଟିକେ ଚେକ୍ କଲ, ମିଳିବନି ତମକୁ। ଯଦି ତମ ପାଖରେ ହୃଦୟ ଥାନ୍ତା ନା, ତାହେଲେ ତମ ମୁହଁରୁ ନିଆଁ ବାହାରି ନଥାନ୍ତା। ଡ୍ରାଗନ କୋଉଠିକାର। ଆଣ୍ଟି କେତେ ଭଲ, ଆଉ ନିଜକୁ ଟିକେ ଦେଖିଲ, ଦେଖିକି ଲାଗୁନି ତମେ ତାଙ୍କ ପୁଅ ବୋଲି।
You know what, ମୁଁ ଯେତେବେଳେ ତମ ମମ୍ ସହିତ ଦେଖା ହେବି ନା, ତାଙ୍କୁ ପଚାରିବି ଯେ ପ୍ରେଗନେନ୍ସି ଟାଇମ୍ରେ ତମେ ଆକ୍ସନ୍ ମୁଭି କିମ୍ବା ଲିମ୍ବପତ୍ର ଡାଇଟ୍ରେ ଥିଲ ଯେ ତମେ ଜନ୍ମ ହେଇଗଲ।
ମୋ ମମ୍କୁ ଯଦି ଦେଖା କରିବାକୁ ଚାହୁଁଛ, ତାହେଲେ ତମକୁ ମାତାରାଣୀଙ୍କ ପାଖକୁ ଯିବାକୁ ହବ। ମୋ ମମି ପାପା ନାହାନ୍ତି। ଆଉ ଯଦି କମ୍ପ୍ଲେନ୍ କରିବାକୁ ଇଚ୍ଛା ଅଛି ନା, ତାହେଲେ ଆମ ଅନାଥ ଆଶ୍ରମକୁ ଆସିଯିବ। ସେଇଠି ଯୋଉଠି ତମେ ମତେ ଡ୍ରପ୍ କରିଥିଲ ଆଉ ମୋ ବାବାଙ୍କୁ କେତେ ଆଡୁ ସାଡୁ କଥା କହିଥିଲ,
କଣ ହେଲା ମିଶ୍ରିକୁ?
She is pregnant.
ମନେ ପଡ଼ିଲା? ସେଇଠି ବଡ଼ ହେଇଛି ମୁଁ। ଏମିତିରେ ବି ତମେ ଜମା ଆସନି। ଆମ ଆଶ୍ରମର ହାଲୁଆ, ଲଡୁ, କ୍ଷୀରି, ହେଙ୍ଗୁ ଏସବୁ ତମକୁ ମ୍ୟାଚ୍ କରିବନି।
Excuse me, ହେଙ୍ଗୁ?
ହେ, ହେଙ୍ଗୁ ମାନେ ଜାଣିନ? ଏବେ ହେଙ୍ଗୁକୁ ଇଂଲିଶରେ କ'ଣ କୁହନ୍ତି? ହେଙ୍ଗୁ ମାନେ ତ ହେଙ୍ଗୁ।
ଇଏ କ'ଣ ହେଙ୍ଗୁ ହେଙ୍ଗୁ ହଉଛ ତମେ?
ଦେଖ, ସିଧା ସିଧା କହିଦଉଛି, ଶୁଣିଦିଅ। କେବେ କେବେ ଆଣ୍ଟିଙ୍କ ଭଳି ଲୋକ ଆମକୁ ହେଲ୍ପ କରିଦିଅନ୍ତି, କିନ୍ତୁ ଆମ ଆଶ୍ରମ ଚଳିବା ପାଇଁ ନା କାହାର ଆବଶ୍ୟକତା ଦରକାର ନାହିଁ ଆମକୁ। ସେଥିପାଇଁ ତମର ଏଇ ବଡ଼ ବଙ୍ଗଳାରେ ଆରାମସେ ବସିକି ତମ ନୋଟର ଜାହାଜ ଉଡଉଥାଅ ଆଉ ମାତା ରାଣୀକୁ thanks କୁହ ଯେ ତମ ମମି ପାପା ତମ ସାଙ୍ଗରେ ଅଛନ୍ତି।
ମୁଁ ଜାଣିଥିଲି ଯେ ତମେ ଏମିତି ହିଁ କିଛି କରିବ। ପ୍ରଥମେ ତମର ସ୍ୟାଡ୍ ଷ୍ଟୋରି କହିକି ସିମ୍ପତି ଏଗେନ୍ କରିବ, ଆଉ ତାପରେ ସାମ୍ନା ଲୋକକୁ ଇନସଲ୍ଟ କରିକି ନିଚା ଦେଖେଇବ।
ଓ ହ୍ୟାଲୋ, ଏ ଯୋଉ ଉଚ୍ଚ ନୀଚ ବେକର କଥା ଜମା କୁହନି। ପିଲା ବେଳୁ ଏଗୁଡ଼ା ମୁଁ ଶୁଣି ଶୁଣି ଆସିଛି। ସେ ତ ଆଣ୍ଟି ମୋ ସହିତ ଭଲ ଭାବରେ କଥା ହେଲେ ବୋଲି ସେଥିପାଇଁ ଭିତରକୁ ଆସିଲି, ନହେଲେ ତମର ଏ ଘର, ତମର ଏ ଗାଡି, ତମର ଏ ହେୟାର ଷ୍ଟାଇଲ, ଏଥିରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏ ସବୁଥିରୁ ନା ମୁଁ ଦୂରରେ ହିଁ ପୁରା ଠିକ୍ ଅଛି।
ତାହେଲେ ଯାଅ, ପ୍ଲିଜ୍ ଯାଅ, ପ୍ଲିଜ୍ ଯାଅ। Stupid girl.
ଆରେ ସେ ଝିଅ କୁଆଡ଼େ ଗଲା?
ପଳେଇଲା।
ପଳେଇଲା ନା ତୁ ତାକୁ ବିଦା କରିଦେଲୁ? ବିଚାରୀ ଭଲ ଝିଅଟା।
ବିଚାରୀ ଭଲ ଝିଅ। ଏ ତିନିଟା ଭିତରୁ କିଛି ବି ନୁହେଁ। ହେଲେ ଆଗରୁ ଯଦି ତମକୁ କୋଉଠି ଦେଖା ହୁଏ ତାହେଲେ ରାସ୍ତା ବଦଳେଇ ଦବ ପ୍ଲିଜ୍।
ଆରେ।
ହାଏ ମା, ଧଳା ପୋଷାକରେ ଇଙ୍କ ପକେଇଦବ, ମୋ ସ୍କୁଟିର ଟାୟାର ପଙ୍କଚର କରିଦବ, ଥଣ୍ଡା କାଶ ମତେ ସବୁ ହେଇଯାଉ ପଛେ, ହେଲେ ସେ ପୁଅ ସହିତ ଆଉ ଭେଟ କରେଇବନି ମତେ। ପ୍ରିୟା କୁଆଡେ ଗଲା? ଫୋନ କରି ଦେଖୁଛି।
ମିଶ୍ରି,
ଆରେ ପ୍ରିୟା, ମୁଁ ତତେ ହିଁ ଫୋନ କରୁଥିଲି, କୋଉଠି ରହିଯାଇଥିଲୁ ତୁ? ଚାଲ ନା।
ମିଶ୍ରି ରହ ଟିକେ, ଆସନ୍ତୁ। ମିଶ୍ରି, ଇଏ ରାଧେ ବାବୁ, ୟାଙ୍କୁ ଗୋଟେ ବଡ଼ ଗାଡ଼ି ଧକ୍କା କରିଦେଇଗଲା। ୟାଙ୍କ ଲେଫ୍ଟ ଗୋଡ଼ରେ ମାଡ଼ ହେଇଯାଇଛି, ଠିକରେ ଚାଲି ବି ପାରୁନାହାନ୍ତି।
ହେ ଭଗବାନ, ଏ ବଡ଼ ଗାଡ଼ି ବାଲା ଲୋକ ନା ସତରେ ଅପଦାର୍ଥ ହେଇଥାନ୍ତି।
ହଁ, ସେଇଆ ତ। ଆଉ ୟାଙ୍କର କେହି ବି ନାହାନ୍ତି, ନା ଘର ନା ପରିବାର, କେହି ବି ନାହାନ୍ତି। ଏବେ ଆମେ ୟାଙ୍କୁ ଆଶ୍ରମରେ ତ ରଖିପାରିବାନି, ହେଲେ ୟାଙ୍କୁ କିଛି ପୋଷାକ ଦେଇଦେବା, ୟାଙ୍କର ଟିକେ ତ ହେଲ୍ପ ହେଇଯିବ ନା।
ଭାଣିଜୀ, ତତେ କଣ ଲାଗୁଛି, କଥା ଆଗକୁ ବଢିବ?
ଆରେ ମାମୁଁ, ଟିକେ ଚିଲ୍ କର, ତମେ ବେଶୀ ଚିନ୍ତା କରୁଛ। ସବୁ ହେଇଯିବ।
ସବୁ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ଆପଣ ଆମ ସାଙ୍ଗରେ ଆମ ଆଶ୍ରମକୁ ଚାଲନ୍ତୁ।
ହେଲେ ଆମ ଆଶ୍ରମରେ ଏତେ ଜାଗା କୋଉଠି ଅଛି?
ଜାଗା ଅଛି ନା, ଆମ ଆଶ୍ରମ ଏତେ ବଡ଼ ଯେ ସେଠି ଗୋଡ଼ ରଖିବା ମାତ୍ରେ ସମସ୍ତଙ୍କର ଲୁହ, ଦୁଃଖ, କଷ୍ଟ କେତେବେଳେ କୁଆଡ଼େ ପଳେଇଯିବ କେହି କିଛି ଜାଣିପାରିବେନି। ଆପଣଙ୍କୁ ବି ସେମ୍ ଟୁ ସେମ୍ ସେଇ ଫିଲିଙ୍ଗସ୍ ଆସିବ। ଆପଣ ଚାଲନ୍ତୁ ଆମ ସାଙ୍ଗରେ। ଆରେ ପ୍ରିୟା, ଆ ନା ଗୋଟେ ସେକେଣ୍ଡ। ପ୍ରିୟା, ତୁ ତ କହୁଥିଲୁ ତାଙ୍କ ବାମ ଗୋଡ଼ରେ ମାଡ଼ ହେଇଛି, ହେଲେ ଇଏ ତ ଡାହାଣ ଗୋଡ଼ରେ ଛୋଟଉଛନ୍ତି।
ମରିଗଲି ଭାଣିଜୀ, ଏବେ କଥା ଆଉ ଆଗକୁ ବଢିବନି। ଆରେ କୋଉଠିକାର ଚ୍ୟାଲେଞ୍ଜ, ସେ ତ ପ୍ରଥମ ଚ୍ୟାଲେଞ୍ଜରେ ହିଁ ଫେଲ୍ ହେଇଗଲେ।
ସେ ଆକ୍ଚୁଆଲି କୁହନ୍ତୁ ନା।
ଆପଣ ଠିକ କହିଲେ, ମାଡ଼ ବାଁ ପଟ ଗୋଡ଼ରେ ହିଁ ହେଇଛି। ହେଲେ ସେ କାର ଧକ୍କାରେ ଯୋଉ ଝଟକାଟା ଲାଗିଲା ନା, ତ ପୁରା ଶରୀରଟା ଦରଜ ହଉଛି।
ହଁ, ସେଇଆ ତ। ଆକ୍ସିଡେଣ୍ଟ କଲେ ଲୋକ କଣ ଆଉ ଦେଖିବ କି ଲେଫ୍ଟରେ ମାରିବ କି ରାଇଟରେ ମାରିବାକୁ ପଡ଼ିବ? ଆକ୍ସିଡେଣ୍ଟ ହେଲା ପରେ ତ ପୁରା ବଡିରେ ହିଁ ତ ପେନ୍ ହୁଏ ନା। ତ ତୁ ହେଲ୍ପ କର ନା, ପ୍ରଶ୍ନ କାହିଁକି ପଚାରୁଛୁ?
ଆରେ କିଛି ନାହିଁ ଝିଅ, ଗରିବ ଲୋକଙ୍କୁ ତ ସମସ୍ତେ ପ୍ରଶ୍ନ ପଚାରିଥାନ୍ତି।
ସରି ଅଙ୍କଲ, ମୋର କହିବାର ଅର୍ଥ ସେଇଆ ନଥିଲା। ଏମିତିରେ ମୁଁ ବୁଦ୍ଧିରେ ତ ବହୁତ ଧନୀ, ହେଲେ ବେଳେବେଳେ ଭୁଲ ହେଇଯାଏ ମୋ ଦ୍ୱାରା। ଆପଣ ଚାଲନ୍ତୁ ନା। ବାଦଲ, ବିଜୁଳି, ଅନ୍ଧାର ସବୁକିଛି ଏକା ସାଙ୍ଗରେ। କିଛି ଭୁଲ ହବାକୁ ଚାହୁଁନି ତ? ମା, କିଛି କହିବାକୁ ଚାହୁଁଛୁ? ଆରେ ଆରେ, ତୁ ଠିଆ ହେଇକି କଣ ଦେଖୁଛୁ? ଯାଇକି ଫ୍ୟୁଜ୍ ଚେକ୍ କରୁନୁ।
ହଁ, ମୁଁ କରୁଛି।
ଆରେ ମା, ଆସିଗଲେ ତ।
ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଆପଣଙ୍କୁ ଜାଣିପାରିଲିନି।
ବାବା, ମୁଁ କହୁଛି, ଚାଲ, ଲାଇଟ୍ ବି ଆସିଗଲା। ମୁଁ କହୁଛି, ଆସନ୍ତୁ ନା, ବସନ୍ତୁ ନା।
ବସନ୍ତୁ।
ବାବା, ଯେତେବେଳେ ତମେ ଦି ଜଣ ଭେଟ ହିଁ ହେଇନ ତ ଚିହ୍ନିବ କେମିତି? ଇଏ ହେଉଛନ୍ତି ରାଧେ ବାବୁ। ୟାଙ୍କୁ ଆଜି ଗୋଟେ ଗାଡ଼ି ଧକ୍କା ମାରିଲା। ୟାଙ୍କର ଏ ଦୁନିଆରେ କେହି ବି ନାହାନ୍ତି ବାବା। ଇଏ ପ୍ରିୟା ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଥିଲେ। ପ୍ରିୟା ୟାଙ୍କୁ ମୋ ପାଖକୁ ନେଇ ଆସିଲା, ଆଉ ମୁଁ ତମ ପାଖକୁ ନେଇ ଆସିଲି। ଆଉ ଇଏ ହେଉଛନ୍ତି ଆମ ସମସ୍ତଙ୍କ ବସ୍, ଆମ ସମସ୍ତଙ୍କ ବାପା ସମାନ ଆମ ବାବା। ଆଉ ଇଏ ତ ଏତେ ଡେଞ୍ଜରିୟସ୍, ଏତେ ଡେଞ୍ଜରିୟସ୍ ଯେ ୟାଙ୍କୁ ଦେଖିକି ସମସ୍ତଙ୍କ ଲୁହ ଅଟକିଯାଏ। ଆଉ
ଆରେ ବାସ୍ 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 ବାସ୍, ନିଜେ ଖାଲି କହି ଚାଲିଥିବୁ ନା ଅନ୍ୟମାନଙ୍କୁ କହିବାକୁ ଟିକେ ଦେବୁ? ଆପଣଙ୍କୁ ଆମ ଆଶ୍ରମରେ ସ୍ୱାଗତ।
ଏଇଟା ଆଶ୍ରମ ନୁହେଁ, ଏଇଟା ତ ମନ୍ଦିର ସ୍ୱାମୀ। ଦର୍ଶନ କରିଦେଲି, ଏବେ ମୁଁ ଆସୁଛି। ଆପଣଙ୍କ ଉପରେ ମୋ କଷ୍ଟର ବୋଝ ଲଦି ଦେବାର ପାପ କରିବିନି।
ଆମ ଆଶ୍ରମରେ ନା ନଡ଼ିଆ ଚଟଣି କରାଯାଏ, ଆଉ ଚଟଣି ଯେତେ ଅଧିକ ହବ ନା ସେତିକି ସ୍ୱାଦ ବି ବଢେ। କଣ ତମେ ଚାହୁଁଛ ଯେ ଆମ ସ୍ୱାଦ କମିଯାଉ ବୋଲି?
ନାଇଁ ଝିଅ।
ତାହେଲେ ତମକୁ ଏଇଠି ରହିବାକୁ ପଡିବ ଆମ ସାଙ୍ଗରେ।
ମିଶ୍ରି, ଏବେ ତୁ ଖାଲି ଦେଖିଯା, ଏ ଯୋଉ ସାଣ୍ଟା କ୍ଲଜ୍ ଭଳିଆ ହେଇକି ବୁଲୁଛୁ ନା, ଗୋଟେ ଦିନ ତତେ ଆଉ ଏ ଆଶ୍ରମକୁ ନେଇକି ନଦୀରେ ଭସେଇଦବ।
Hello.
Hello Arjun sir, ବିଭା.କମ୍ରୁ କହୁଥିଲି।
ହ୍ୱାଟ୍? କୋଉଠୁ କହୁଛ?
ବିଭା.କମ୍ରୁ କହୁଥିଲି।
ବିବା.com। ଯଦି ବାହା କରିବା ଏତେ ଆଗ୍ରହ, ତାହେଲେ ନିଜେ କାହିଁ ବାହା ହେଇଯାଉନ? ମୋ ପଛରେ କ'ଣ ପାଇଁ ପଡ଼ିଛ? ଏ ନମ୍ବର କିଏ ଦେଲା ତମକୁ?
ଅନ୍ନପୂର୍ଣ୍ଣା ଦେବୀ ଆମକୁ ଦେଇଛନ୍ତି।
ଆଉ ଥରେ ମୋତେ ଫୋନ୍ କରିବନି।
Okay sir.
ଜେଜେମା।
ମା, କାଲି ଗୋଟେ ସୁନ୍ଦର ଝିଅଟେ ଘରକୁ ଆସିଥିଲା।
ଆଚ୍ଛା,
ଗରିବଙ୍କ ପାଇଁ ପୁରୁଣା ଡ୍ରେସ୍ ନେବା ପାଇଁ।
ସେ ମୁଁ ସ୍ୱାମୀନାଥ ଆଶ୍ରମରୁ ଆସିଛି, ଗରିବ ଲୋକଙ୍କ ପାଇଁ ପୁରୁଣା କପଡ଼ା ନେବାକୁ ଆସିଛି।
ତମର ଗେହ୍ଲା ନା, ନା ନିଜେ ଭଲରେ ତା ସାଙ୍ଗେ କଥା ହେଲା ନା ମତେ ହବାକୁ ଦେଲା, ତାକୁ ବିଦା କରିଦେଲା। ମୁଁ ତ ସତରେ ତା ପାଖେ ହାର ମାନିଗଲିଣି।
କଣ କରିଦେଲୁ ମୋ କଳ୍ପନା? ତୁ ତ ହାରିଯାଇ ବି ଜିତି ଯାଉଛୁ।
ଓହ, ସରି ମା।
ମା ଜିତୁଛ ତମେ, ଆଉ ସରି ବି କହୁଛ।
ଓ।
Good morning.
ୱିନରର ଆଟିଚ୍ୟୁଡ୍ କେମିତି ହେବା ଦରକାର ତମେ ଦେଖେଇ ଦିଅ ଭାଇ।
ହଁ ନିଶ୍ଚୟ, କିନ୍ତୁ ୱିନର ହବା ପାଇଁ ଖେଳ ବି ଜିତିବାକୁ ପଡିବ।
ଚ୍ୟାଲେଞ୍ଜ ଗ୍ରହଣ କରୁଛି ଜେଜେମା। ତମେ ଯୋଉ ମୋ ନମ୍ବରଟାକୁ ବିବା.କମ୍ରେ ସେୟାର କଲ, ତା ପ୍ରତିଶୋଧ ନେବା ପାଇଁ ବାକି ଅଛି।
ଅଶ୍ୱିନୀ
ବାପା।
କଣ ଚାଲିଛି?
ଗେମ୍।
ଇଏ ତ ବଢିଆ ଖେଳୁଛନ୍ତି।
ନିଜ ମାକୁ ସାହାଯ୍ୟ କରୁଛି ସେ।
କିଛି ନାହିଁ, ତାହେଲେ ମୁଁ ମୋ ମାଙ୍କୁ ସାହାଯ୍ୟ କରିଦଉଛି।
ନିଶ୍ଚୟ ନିଶ୍ଚୟ।
ତମେ ଚିନ୍ତା କରନି ମା, ବହୁତ ଲୋକଙ୍କୁ ହରେଇଛି ମୁଁ। କଣ ଅଶ୍ୱିନୀ?
ୟେସ୍ ବାପା।
ଚାଲ, ଇଏ ହେଲା ଆମର ଓଟର ଚାଲ।
ଏବେ
ମେ I? ଆଉ ଇଏ ଚେକ୍ ଆଣ୍ଡ ମିଟ୍। ମା, ଗୋଟେ କଲ୍ ଆସୁଛି।
ହଁ, ଠିକ ଅଛି।
ତୁ ତ କହୁଥିଲୁ ଯେ ତୁ ବହୁତ ଲୋକଙ୍କୁ ଖେଳରେ ହରେଇ ଦେଇଛୁ, ଇଏ ତ ମତେ ହରେଇକି ଚାଲିଗଲା।
ମା, ଇଏ ମା, ସେଇଟା କବାଡି ଆଉ କ୍ରିକେଟରେ ମା, ସତରଞ୍ଜରେ ମୋ ହାତ ଟିକେ ଢିଲା ଅଛି ମା। ହେଲେ କଳ୍ପନା, ଏଇଟା ହେଲା କେମିତି? କେମିତି ହେଲା ଏଇଟା?
ଆରେ ସମସ୍ତେ ଶାନ୍ତ ହେଇଯାଅ। ବାବା, ତମ ଦୁଇ ଜଣଙ୍କ ଚା।
ଆରେ ମା ଆସିଗଲେ ତ।
ପିଲେ, ତମେ ସମସ୍ତେ ହ୍ୟାଣ୍ଡ ୱାଶ କଲ ନା?
ହଁ ଦିଦି।
Very good.
ହେଲେ ମ୍ୟାଡାମ, ମୋ ଉପହାର?
ଉପହାର ମାଗିଲେ ନୁହେଁ, ଜିତିବା ପରେ ମିଳେ। ଆଉ ଏବେ ପର୍ଯ୍ୟନ୍ତ ମୁଁ ଜିତିନି। ମୋ ଜିତିବାର ଅପେକ୍ଷା କର। ସେଇଟା ବି ଡିଜାଇନର ଡ୍ରେସ୍ ପିନ୍ଧି। ସେଇଟା ମୁଁ ତମ ପାଇଁ ପଠଉଛି।
Designer dress? Thank you so much.
ବେଶୀ ଡିଅନି, କାହାକୁ ସନ୍ଦେହ ହେଇଯିବ। ଆଉ ହଁ, ମତେ ପ୍ରତି ମୁହୂର୍ତ୍ତର ଖବର ଦବ, ବୁଝିଲ?
ହଁ, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ ଦଉଥିବି।
କେମିତିକା ଇନଫର୍ମେସନ?
ସେ ପଣ୍ଡିତଙ୍କର ଫୋନ ଆସିଥିଲା। ସେ ପଚାରୁଥିଲେ କି ମନ୍ଦିରରେ କେତେ ଲୋକ ଆସିବେ, କଣ କଣ ଜିନିଷ ଦରକାର, ବାସ୍ ସେଇ ଇନଫର୍ମେସନ, ଆଉ କିଛି ନୁହେଁ।
ଆଚ୍ଛା, ମୁଁ ବାବାଙ୍କୁ ପଚାରିକି ଆସୁଛି।
ଭାଣିଜୀ, ଇଏ ଝିଅ ବହୁତ ଲୋଭୀ ଝିଅଟା।
ଆଉ ଲୋଭୀ ଝିଅ କାହାର ବିଶ୍ୱାସ ଯୋଗ୍ୟ ନୁହନ୍ତି।
ଇଏ ତ ଭଲ କଥା, ମରିଲା ବେଳେ କମ୍ ଦୁଃଖ ହବ।
ନମସ୍କାର ଜେଜେମା।
ଆରେ ଖୁସିରେ ରହ ବାବା।
ରାଜେଶ,
କେମିତି ଅଛ ରାଜେଶ? ଖୁସିରେ ରୁହ ବାପା। ଏତେ ଦିନ ପରେ ଆମ କଥା ମନେ ପଡ଼ିଲା।
ଏକଦମ ଠିକ ସମୟରେ ଆସିଛି ବାବା, ବସ୍ କିଛି ଖାଇ ଦେଇଯା।
ମୁଁ ଆଜି ଗୋଟେ ଜରୁରୀ କାମ ପାଇଁ ଆସିଛି ଜେଜେମା। ମୁଁ ବାହା ହବା ପାଇଁ ଯାଉଛି।
ଆରେ ବହୁତ ଭଲ ଖବର।
ଦେଖ, ଇଏ ବି ବାହା ହଉଛି।
ଆପଣ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଆସିଛି।
ଆଚ୍ଛା ଆଚ୍ଛା,
କଂଗ୍ରାଚୁଲେସନ ବ୍ରଦର, ଶୁଭେଚ୍ଛା।
Thank you.
ଖାଇକି ଯିବ।
ଆଉ ବାହାଘରର ସବୁ ଫଙ୍କସନରେ ଆପଣ ସମସ୍ତଙ୍କୁ ଆଟେଣ୍ଡାନ୍ସ ଦେବା ଜରୁରୀ।
ଆଟେଣ୍ଡାନ୍ସ? ଆମେ ତ ବାହାଘରକୁ ଯିବୁ ନା ସ୍କୁଲକୁ ଯିବୁ?
ମାନେ?
ଜୋକ୍।
ନିଶ୍ଚୟ ଯିବୁ ଆମେ, ନିଶ୍ଚୟ
ଯିବୁ। ଠିକ ଅଛି, ତାହେଲେ ମୁଁ ବାହାରୁଛି ଜେଜେମା, ମତେ ବାକି ସବୁ କାର୍ଡସ୍ ବି ଦେବାର ଅଛି। ଆଉ ହଁ, ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଖାଇକି ଯିବି।
ଆରେ ତମ ସାଙ୍ଗ ସାଙ୍ଗେ ତ ଦେଖା
ଆରେ ସେ ପ୍ରେମର ଶତ୍ରୁ ସହିତ? ନାଇଁ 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 ନାଇଁ, ସେ ମୋର ବି ବାହାଘରଟା ଭାଙ୍ଗିଦବ। ମୁଁ ତା ସହିତ ଫୋନରେ କଥା ହେଇଯିବି। ଏବେ ଯାଉଛି ମୁଁ। ହଁ, ବାଏ ବାଏ।
ବାଏ।
ଆମ ଆଶ୍ରମରେ ଏମିତି ଖୁସିରେ ନଦୀ ଓଭରଫ୍ଲୋ କରୁଥିବ ମା। ଆଉ thank you. ମତେ ତ ଲାଗୁଥିଲା ଯେ ଆମେ ପାଗ ବଦଳେଇ ପାରିବୁ, ହେଲେ ପ୍ରିୟାକୁ ବଦଳେଇ ପାରିବୁନି। କିନ୍ତୁ ସେ କାଲି କାହାର ହେଲ୍ପ କଲା, ସେ ପୁଣି ନିଜେ ନିଜେ।
ମୁଁ କେବଳ ନିଜର ହେଲ୍ପ କରୁଛି, ଆଉ ଯେତେବେଳେ ତତେ ଜଣା ପଡ଼ିଯିବ ନା କଥା, ବହୁତ ଡେରି ହେଇସାରିଥିବ।
କଣ ହେଲା? ତମେ ସମସ୍ତେ ଏତେ ଚୁପ୍ କାହିଁକି?
ତୋ ସାଙ୍ଗ ଆସିଥିଲା ରାଜେଶ, ନିଜର ବାହାଘର କାର୍ଡ ନେଇକି। ସମୟ ଥାଉ ବାହାଘର ହେଇଯିବା, ଏଇଟା ବେଷ୍ଟ ହେଇଥାଏ ଅର୍ଜୁନ।
ଯଶୋଦା, ଥାଉ, ତାକୁ କହି କିଛି ଲାଭ ନାହିଁ। ସେ ତାହା କରିବ ଯାହା ତାକୁ ଭଲ ଲାଗିବ।
ଆଜି ତମେ କିଛି କହିବନି?
ତୁ କଣ ଶୁଣୁଛୁ କେବେ ମୋର କିଛି କଥା?
କଥା ତ ଶୁଣି ଜେଜେମା, କିନ୍ତୁ ଏ ପ୍ରେମ, ବାହାଘର ଏସବୁ ଜିନିଷର ଆବଶ୍ୟକତା କ'ଣ ଅଛି ମୁଁ ବୁଝିପାରୁନି।
କାହିଁକି? ଜୀବନ ସାରା କ'ଣ ଏକା ରହିବୁ?
କାହିଁକି? ତମେ ସମସ୍ତେ ଫରେନ୍ ଯାଉଛ କି?
ହଁ,
ସବୁ ନର୍ମାଲ ଥିଲା। ରାଜେଶ ତ ବାହାଘର କାର୍ଡ ଦେଇକି ସମସ୍ତଙ୍କ ମୁଡ୍ ଖରାପ କରିଦେଲା। ମା, ତମେ ଗୋଟେ କାମ କର, ବାହାରେ ଗୋଟେ ବଡ଼ ବୋର୍ଡ ଲଗେଇ ଦିଅ ଆଉ ତାପରେ ଲେଖିଦିଅ କି ବାହାଘର କାର୍ଡ ଆଣିବା ଲୋକକୁ ଭିତରକୁ ଆସିବା ମନା। ତମେ ସମସ୍ତେ ସ୍ମାଇଲ୍ କର। ତମେ ସମସ୍ତେ ଦୁଃଖୀ ହେଲେ ଭଲ ଲାଗିବନି। ମୋତେ କୋର୍ଟକୁ ଯିବାକୁ ପଡ଼ିବ, ମୁଁ ଆସୁଛି। ଆଉ ବାଇ ଦ ୱେ, ମୋ ପିଠି ପଛରେ ବାହାଘର କଥା ଉଠେଇବନି, ଓକେ?
ଯା। ଏ ପିଲା ତ ମୋ କଥା କେବେ ବୁଝିବନି। ହେ ଦେବୀ ମା, ୟା ଜୀବନରେ ଏମିତି କାହାକୁ ଗୋଟେ ପଠେଇ ଦିଅ ଯେ ବିନା କଥାରେ ୟାକୁ ସବୁ କିଛି ବୁଝେଇ ଦଉଥିବ।
ମୋର ସୁଗାର ଅଛି।
କିନ୍ତୁ ଏଇଟା ସୁଗାର ଫ୍ରି, ଆପଣ ୟାକୁ ଖାଇପାରିବେ।
କେମିତି ଅଛ ଝିଅ?
ମୁଁ ତ ଭଲ ଅଛି, କିନ୍ତୁ ଆପଣ ମୁହଁ ଶୁଖେଇକି କାହିଁକି ବସିଥିଲେ? ଏମିତି ଲାଗୁଥିଲା ଯେମିତି ଆପଣ କୋଉ ମେଳାକୁ ଯାଇଥିଲେ ଆଉ ଆପଣଙ୍କ ବେଲୁନ କିଏ ଛଡ଼େଇ ନେଇଯାଇଛି।
ଭାବିନିଅ ଏଇ ମନ୍ଦିର ମୋ ପାଇଁ ଗୋଟେ ମେଳା ହିଁ ଥିଲା। ବହୁତ ବର୍ଷ ଆଗରୁ ଯେତେବେଳେ ଆସିଥିଲି ବହୁତ ଖୁସି ଥିଲି, ଆଉ ଯେତେବେଳେ ଏଠୁ ଫେରିକି ଗଲି ମୋର ସବୁ କିଛି ଚାଲିଗଲା।
ଅଙ୍କଲ, ଆପଣ ପୁଣି ଥରେ ଡ୍ରାଇଭ୍ କରି ଯିବେନି ତ? ହସ୍ପିଟାଲରେ ଆପଣ ପ୍ରମିସ୍ କରିଥିଲେ, ମନେ ଅଛି ନା?
ତୁ ହିଁ ତ ଜଣେ ଅଛୁ ଯିଏ ମୋତେ ମୋର ବିତି ଯାଇଥିବା କାଲିକୁ ଭୁଲିଯିବା ପାଇଁ କୁହେ ନାହିଁ, ବରଂ ମୋତେ ଏଇଆ ବୁଝଉ ଯେ ମୋର ବିତି ଯାଇଥିବା କାଲିରେ ମୋର ଅନୁ ଅଛି, ତା ପାଇଁ ମୋତେ ଅପେକ୍ଷା କରିବା ଦରକାର। ମୋ ଭିତରେ ଏତେ ସାହସ କୋଉଠି ଯେ ତତେ ଦେଇଥିବା କଥା ଭାଙ୍ଗିଦେବି।
ଜଣା ନାହିଁ କଣ କହୁଥାଏ।
ଗାଡ଼ି କ'ଣ ହେଇଛି ମ? ଦିନେ ଏମିତି ହିଁ ଗାଡ଼ି ମୋ ପାଖରେ ବି ଥିବ। ଇଏ ତ ହଉଛନ୍ତି ସେଇ ବଡ଼ ଗାଡ଼ି ବାଲା ରିଚ୍ ଅଙ୍କଲ, କିନ୍ତୁ ତାଙ୍କ ସହ ମିଶ୍ରି କ'ଣ କରୁଛି?
15 ବର୍ଷ ପରେ ବ୍ରିଜବାବୁ ଏ ମନ୍ଦିରରେ ପାଦ ରଖିଛନ୍ତି। ଯୋଉଦିନଠୁ ତାଙ୍କ ଝିଅ ହଜିଯାଇଛି, ସେଇଦିନଠାରୁ ସେ ଦୁଃଖରେ ବଞ୍ଚିଛନ୍ତି। ବହୁତ ଥର ତ ମରିବା ପାଇଁ ସେ ଚେଷ୍ଟା କରିଛନ୍ତି।
ଆଚ୍ଛା, ଏ କଥା କହ, ତୁ ତ ଘରକୁ ଆସିବାର ଥିଲା ନା?
ମୁଁ ନିଶ୍ଚୟ ଘରକୁ ଆସିବି। ଭଲ ଖାଇବା ପିଇବାର ବ୍ୟବସ୍ଥା କରିଥିବେ କିନ୍ତୁ।
ତୁ ଖାଲି ଆସେ, ନିଜ ହାତରେ ତୋତେ ଖୁଆଇଦେବି।
ଏବେ ଏମିତି ନିୟତାକୁ କିଏ ତ ବୋକି ହିଁ ମନା କରିପାରିବ। ମୁଁ ତ ନିଶ୍ଚୟ ଆସିବି। ଆଚ୍ଛା, ମୁଁ ଏବେ ଆସୁଛି। କାହିଁକି କ'ଣ ଜାଣିନି, କିନ୍ତୁ କିଛି ତ ଅଛି ଯାହା ମୋତେ ଅଙ୍କଲଙ୍କ ଆଡ଼କୁ ଟାଣି ନେଉଛି। ମା, କେତେ ଭଲ ଅଙ୍କଲ ଇଏ। ତାଙ୍କୁ ତାଙ୍କ ଝିଅଙ୍କ ସହିତ ଭେଟ କାହିଁକି କରେଇଦଉନୁ ପ୍ଲିଜ୍?
ହେ ମା ତାରିଣୀ, ଦୁଇ ଚାରିଥର ଦେଖାରେ ଏଇ ଝିଅ ସହିତ ସମ୍ପର୍କ ଯୋଡ଼ି ହେଇଗଲାଣି କାହିଁକି?
ସବୁ ପଇସାରେ ଗାଡ଼ି ନେଇଗଲେ କି? ଆଉ କିଛି ତ ଛାଡ଼ି ଦେଇଥାନ୍ତେ ନା ଏଇ ପର୍ସରେ? କେବଳ ଏଇ କାର୍ଡ ଅଛି। ଗୋଟେ କାମ କରୁଛି, ଏଇଟା ଫେରେଇ ଦଉଛି। କିଏ ଜାଣେ ମୋ ଅନେଷ୍ଟରୁ ଇମ୍ପ୍ରେସ୍ ହେଇକି ମତେ କିଛି ଦେଇଦେବେ। ହଁ ଅଙ୍କଲ, ଶୁଣନ୍ତୁ ଶୁଣନ୍ତୁ, ଆରେ ଶୁଣନ୍ତୁ, ଆରେ ଯଦି ମୁଁ ତାଙ୍କ ଝିଅ ହେଇଥାନ୍ତି ନା, ଆଜି ଏମିତି ହିଁ ଗାଡ଼ିରେ ବସି ବୁଲୁଥାନ୍ତି, ଏମିତି ମୁହଁରେ ଧୂଳି ଉଡ଼ଉନଥାନ୍ତି। କଣ କରିବି ଏ ଖାଲି ପର୍ସକୁ ନେଇକି?
ମିଶ୍ରି ଦିଦି, ଦିଦି ପ୍ରସାଦ।
ହେ ଭଗବାନ, ଆଜିକାଲିର ପିଲାମାନେ ବି ନା ଏତେ ଡେଇଁ ଡେଇଁକି କେବେ କେବେ ବଡ଼ମାନଙ୍କର ଆଶୀର୍ବାଦ ବି ନିଅ।
ନମସ୍କାର ଦିଦି। ନମସ୍କାର ରାଧେ ଅଙ୍କଲ।
ସାବାସ, ଏବେ ଗ୍ରାମୋଫୋନ ଆଉ ବାବା ରାସନ ନେଇକି ଆସିବେ ନା, ସେତେବେଳେ ସମସ୍ତଙ୍କୁ ପେଟ ଭରି ପ୍ରସାଦ ମିଳିବ, ବୁଝିଲ?
ହଁ
ତିତଲି, ମୋ ବ୍ୟାଗଟା ନେଇକି ଆସିଲୁ, ମତେ ହସ୍ପିଟାଲ ଯିବା ପାଇଁ ଲେଟ୍ ହଉଛି। ଆରେ ଆରେ ଆରେ, ଶାନ୍ତ ହୁଅ ପିଲାମାନେ। ଯଦି ଏତେ ଶବ୍ଦ ତମମାନେ କରିବ ମୁଁ ମାଇଣ୍ଡ କରିବିନି, କିନ୍ତୁ ରାଧେ ବାବୁ ତ ମାଇଣ୍ଡ କରିବେ ନା।
ମିଶ୍ରି ଦିଦି।
ଆଚ୍ଛା, ବ୍ୟାଗ ଦେ।
ହଁ।
ତୋଫାନ ମିଲର ବାକି ଡବା ସବୁ କୋଉଠି?
ଆରେ ସେମାନେ ତ ଚାଲିଗଲେଣି।
ଆଚ୍ଛା ଠିକ ଅଛି, ବାବାଙ୍କୁ କହିଦବୁ ମୁଁ ଆସୁଛି।
ଓକେ। ଆରେ ରାଧେ ଅଙ୍କଲଙ୍କର ଦାଢି ବାହାରିଗଲାଣି, ତା ମାନେ ଦିଦିଙ୍କ ସହିତ ହସ୍ପିଟାଲ ଯିବେ।
ଆରେ ହସ୍ପିଟାଲ ଯାଇ କାହିଁକି? ମୋର ଦାଢ଼ି ତମ ଗ୍ରାମୋଫୋନ ଭାଇଙ୍କ ସହିତ ବଜାର ଆଉ ତମ ସହିତ ସ୍କୁଲ ସବୁଆଡ଼େ ଯିବ।
ପିଲାମାନେ, ଆଙ୍କୁ କେହି ବି ହଇରାଣ କରିବନି, ଆଙ୍କର ଯତ୍ନ ରଖିବ, ଠିକ ଅଛି?
ଠିକ ଅଛି ଦିଦି, ବାଏ।
ବାଏ
ଆଜି ତ ବଞ୍ଚିଗଲୁ ଦୁବେ, ହୁସିଆରେ ରହିବାକୁ ହବ।
ବାହାରିବା ଆଗରୁ ଟାୟାର ପ୍ରେସର ଚେକ୍ କରିନଥିଲ କି?
କରିଥିଲି ସାର୍। ମୋ ଉପରେ କାମର ପ୍ରେସର, ଅଫିସରେ ଫାଇଲର ପ୍ରେସର, ମାଙ୍କର ବାହାଘର ପ୍ରେସର, ଭଉଣୀର ଅପରେସନ ପ୍ରେସର। ଇନଫ୍ୟାକ୍ଟ ମୁଁ ତ ଘରୁ ଫ୍ରେଶ ହେଇକି ବାହାରିଥିଲି, ଯୋଉଥିପାଇଁ ବାଟରେ କୋଉଠି ପ୍ରେସର ନ ଆସିଯାଉ। ସେମିତିରେ ଆପଣ ବି ନାଇଁ, ମାନେ ମୋ କହିବା ଅର୍ଥ ଏବେ ଭାଗ୍ୟରେ ଯାହା ଥାଏ ତାହା ହିଁ ହେଇଥାଏ ନା ସାର୍। ଯେମିତି ପଙ୍କଚର ହେବା ସେ ଝିଅର ଆପଣଙ୍କ ସହ।
ହଉ, ମେକାନିକକୁ ପଚାରୁ କେତେ ସମୟ ଲାଗିବ।
କେତେ ଟାଇମ୍ ଲାଗିବ?
ଆଉ 10 ମିନିଟ୍ ରୁହ ସାର୍।
ଜଲ୍ଦି କର।
What the boys, ଏଇଟା ହେଉଛି ରୋଡ, ଫୁଟବଲ ପଡ଼ିଆ ନୁହେଁ। ତମେ ଜାଣିଛ କି ରୋଡରେ ଖେଳିବା ଦ୍ୱାରା ତମ ପାଇଁ କେତେ ବିପଦପୂର୍ଣ୍ଣ ହେଇପାରେ? ସବୁଠୁ ଆଗ ତ ତମର ଏ ଫୁଟବଲ ଫାଟି ଯାଇଥାନ୍ତା ଯଦି ଗାଡ଼ି ତଳେ ଆସିଯାଇଥାନ୍ତା। ସେଥିପାଇଁ ଧ୍ୟାନ ଦେବ, ଆଉ ନେକ୍ସଟ ଟାଇମ୍ ଯେମିତି ଏଇଟା ନ ହୁଏ।
ଏ ଲୋକଟା କଣ ସବୁବେଳେ ପ୍ଲାନ୍ କରିକି ବାହାରୁଛି ଯେ ଆଜି କାହାର ନା କାହାର ଦିନ ବର୍ବାଦ କରିକି ରହିବ? ସ୍କୁଟି ରାଣୀ, ପଡ଼ିଆକୁ ଓହ୍ଲେଇବାର ସମୟ ଆସିଗଲାଣି। ଓ ହ୍ୟାଲୋ,
ଏଇଟା ସବୁଦିନ ହେଇପାରିବନି ମୋ ସାଙ୍ଗରେ। ନୋ।
ରିଏଲ ଲାଇଫରେ ବି ଲୋକେ ଏମିତି ଘରେ ରୁହନ୍ତି? ଦିନେ ମୁଁ ବି ଏଇଠି ରହିବି।
ହଁ ଆଜ୍ଞା, କ'ଣ ଦରକାର?
ଏଇ ବଙ୍ଗଳା ଯୋଉ ଅଙ୍କଲଙ୍କର, ସିଏ ତାଙ୍କ ପର୍ସ ମନ୍ଦିରରେ ଛାଡ଼ି ଆସିଥିଲେ ତ।
ଧନ୍ୟବାଦ।
ପ୍ରିୟା, ଇଏ ତୋର ଭାଗ୍ୟର କବାଟ, ଏଇଟାକୁ ତ ମୁଁ ଖୋଲିକି ରହିବି।
ପୁଣି କ'ଣ ହେଲା?
ଅଙ୍କଲ, ମୁଁ ବହୁତ ଦୂରରୁ ଚାଲିକି ଆସିଛି ମନ୍ଦିରରୁ, ଆଉ କୋଉଠି ରିକ୍ସା ବି ମିଳୁନଥିଲା। ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଯଦି ଗୋଟେ ଗ୍ଲାସ ପାଣି ମିଳିଯାନ୍ତା ତ।
କିଏ ରାମ ସିଂ?
ଅବଭିୟସଲି ତମେ ତ ପିଲାମାନଙ୍କୁ ଜାଣିଥିବ, ଏମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ଆଉ ମିସବିହେଭ୍ ପିଲାମାନେ ତମକୁ ଜାଣିନଥିବେ, ଏଇଟା କେବେ ହେଇପାରିବନି।
ଆଉ ଆପଣ କାହାକୁ ନ ଚିହ୍ନି ନ ଜାଣିକି ଛୋଟ ବଡ଼ ନ ଦେଖିକି କାହା ଉପରେ ବି ଚଢି ଯିବାଟା ଏଇଟା ବି ହେଇପାରିବନି।
What ଚଢ଼ିକି ତମେ କ'ଣ? ଷ୍ଟପ୍ ଇଟ୍ ଭଏସ୍। ତମେ,
ଓ ହ୍ୟାଲୋ ମିଷ୍ଟର ଇଂଲିଶ ମିଡିୟମ, ଇଂଲିଶର ତଉଲିଆ ମୁଁ ବି ଧରିକି ଚାଲେ ଆଉ ଭଲ ଭାବରେ ଝାଡ଼ି ବି ପାରିବି। Do you understand? ବିଚରା ଫୁଲ ଭଳିଆ ପିଲାମାନଙ୍କୁ କିଏ ଏମିତି ଗାଳି କରେ କି?
ମୁଁ ତମ ପିଲାଙ୍କ ଉପରେ ଗାଳି କରୁନଥିଲି।
ଆମ ଆଶ୍ରମଙ୍କ ପିଲାମାନଙ୍କ ଉପରେ
ମୁଁ ତମର ଆଶ୍ରମର ପିଲାମାନଙ୍କୁ ବୁଝାଉଥିଲି କି ରୋଡ ଉପରେ ଫୁଟବଲ ଖେଳିବା ବହୁତ ବିପଦପୂର୍ଣ୍ଣ। ଏବେ ତମେ ନିଜେ ଦେଖିଲ ମୋ କାରକୁ ଟିକେ।
କଣ ପ୍ରମାଣ ଅଛି ତମ ପାଖରେ ଯେ ପିଲାମାନେ ଏସବୁ କରିଛନ୍ତି?
ତାହେଲେ କ'ଣ ମୁଁ କରିଛି? ଇଏ ତମର ପିଲାମାନଙ୍କ ପାଇଁ,
ସାର୍, ତାଙ୍କର ନୁହେଁ, ଆଶ୍ରମର ପିଲାଙ୍କ ଫୁଟବଲ।
ଇଏ ତମ ଆଶ୍ରମ ପିଲାମାନଙ୍କର ଫୁଟବଲର ଚିହ୍ନ।
ଆଚ୍ଛା ଦେଖିବା ତ। ଆରେ
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
କଥା ତ ତେଢ଼ା ମେଢ଼ା ଆଉ ଚାଲିବି।
ଦେଖନ୍ତୁ ଆପଣ,
ତମ ପିଲାମାନେ ପ୍ରଥମେ ମୋ ଗାଡ଼ିକୁ
ସାର୍, ଏ ପିଲାମାନେ ହେଉଛନ୍ତି ଆଶ୍ରମର ପିଲା।
ଆଉ ତମେ ମୋର ସାର୍ଟ। ପ୍ରକୃତରେ ତମର ପ୍ରୋବ୍ଲେମଟା କ'ଣ?
ମୋର ଛାଡ଼ନ୍ତୁ, ଆପଣଙ୍କ ପ୍ରୋବ୍ଲେମ ଆଗ ଶୁଣନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କ ପ୍ରୋବ୍ଲେମ କଣ? ଆପଣଙ୍କ ପ୍ରୋବ୍ଲେମ ଏଇଆ, ଆପଣଙ୍କୁ ମଣିଷ ଠାରୁ ବେଶୀ ଜିନିଷର ଚିନ୍ତା ଥାଏ। ଆପଣଙ୍କ ସାର୍ଟ, ଆପଣଙ୍କ ଘର, ଆପଣଙ୍କର ଏ ଗାଡ଼ି, ଏ ଗାଡ଼ିର ତ ମୁଁ
ଏଇ ଏଇ ଏଇ, ଚାବି ଦିଅ। ଆରେ
ସାର୍,
don't worry, ଏଇ ଟିକେ ଦୂରତା ଆପଣଙ୍କର ଆଉ ଆପଣଙ୍କ ଗାଡ଼ିର ସମ୍ପର୍କ ଆହୁରି ମଜବୁତ କରେଇଦବ।
ଶୁଣ, ମୋ ଚାବି ଦିଅ, ମୁଁ କହିଲି ତମକୁ।
ହସ୍ପିଟାଲ ଆସିକି ପିଲାମାନଙ୍କ ଫୁଟବଲ ଆଉ ମୋର ଯୋଉ ଏତେ ସମୟ ନଷ୍ଟ କଲ ନା, ତାର ଭରଣ ପୋଷଣ ଦବ, ତାପରେ ଯାଇ ଚାବି ମିଳିବ।
ଶୁଣ, ମୋ ଚାବି ଦେଇଦିଅ। ଆରେ
ସମସ୍ତେ ଚାଲିଗଲେ ସାର୍।
ବହୁତ ମନେ ପଡୁଥିଲା ନା ତୋତେ ତାର? ଯା, ଟ୍ୟାକ୍ସି ନେଇକି ଆସ।
ଟ୍ୟାକ୍ସି କୁଆଡ଼େ ଯିବେ ସାର୍?
ନର୍କକୁ ଡ୍ରେସ୍ ଚେଞ୍ଜ କରିବାକୁ ଘରକୁ ଯିବି ନା, ଯା ଇଡିୟଟ୍ କୋଡ଼ିକାର।
Yes sir.
ଏଥିପାଇଁ thank you.
ବଡ଼ମାନେ ଆଶୀର୍ବାଦ ଦେଲେ ଭଲ ଲାଗେ, thank you ଦେଲେ ନୁହେଁ।
କ'ଣ ଦେଖୁଛ?
ପଇସାର ଯାଦୁ।
ମୁଁ ଶୁଣିପାରିଲି ନାହିଁ।
ମୁଁ ଛୋଟବେଳୁ ହିଁ ଅନାଥ ଆଶ୍ରମରେ ବଢ଼ିଛି। ମୁଁ କେବେ ବି ଏତେ ବଡ଼ ଘର ଦେଖିନଥିଲି।
କୋଉ ଅନାଥ ଆଶ୍ରମ?
ସ୍ୱାମୀନାଥ ଆଶ୍ରମ।
ଏଇଟା ତ ସେଇ ଆଶ୍ରମ ନା ଯୋଉଠି ମିଶ୍ରି ବି ରୁହେ?
ଏଇଠି ବି ମିଶ୍ରି? ହଁ, ମୁଁ ଜାଣିଛି। ମୋ ପାଖରେ ତ ନିଜ ଲୋକ ନାଁରେ ଆଶ୍ରମରେ ରହୁଥିବା ଲୋକ ହିଁ ଅଛନ୍ତି। ମୁଁ ବହୁତ ଛୋଟ ଥିଲି, ଗୋଟେ ଦୁର୍ଘଟଣାରେ ମୋ ବାପା ମା।
ବହୁତ ବର୍ଷ ଆଗରୁ ଗୋଟେ ଦୁର୍ଘଟଣାରେ ମୋ ସ୍ତ୍ରୀ ଆଉ ମୋ ଝିଅ ଅନୁ ମୋ ଠାରୁ ଦୂରେଇ ଗଲେ।
ୟା କଥାରୁ ଜଣାପଡ଼ୁଛି ୟାକୁ ଆଉ ଗୋଟେ ଇମୋସନାଲ କଥା କହିବାକୁ ପଡ଼ିବ। ଭାଗ୍ୟ ଏତେ ନିର୍ଦ୍ଦୟୀ ବି ନୁହେଁ ଅଙ୍କଲ। ମୋ ପାପାଙ୍କୁ ମୋ ଠାରୁ ଦୂର କରିଦେଲା, ଆଉ ଆଜି ମୋର ପାପାଙ୍କ ଭଳି ଅଙ୍କଲଙ୍କ ସହିତ ମୋତେ ମିଶେଇଦେଲା। ସରି ଅଙ୍କଲ, ମୁଁ ଜାଣିନି କ'ଣ ଭାବିକି। ମୁଁ ଆସୁଛି ଅଙ୍କଲ।
ବହୁତ ବର୍ଷ ପରେ ମୋତେ ଏତେ ଖୁସି ମିଳିଲା, ଆଉ ସିଏ ବି ଯାଉଛି। ଏଇଟା ମୋର କାର୍ଡ। ଯଦି କେବେ ବି କୌଣସି ଜିନିଷର ଆବଶ୍ୟକ ପଡ଼େ କିମ୍ବା ଅସୁବିଧା ହୁଏ, ତାହେଲେ ମୋତେ କଲ୍ କରିବାକୁ ଜମାରୁ ଡରିବ ନାହିଁ।
ଏମିତି ହିଁ ଗୋଟେ କୋଟିପତି ଲୋକ ମୁଁ ଖୋଜୁଥିଲି। ବାସ୍ ଇଏ ଖାଲି ମୋତେ ତା ଝିଅ ବୋଲି ଭାବି ନେଇଯାଉ, ତାପରେ ତାର ସବୁ ପଇସା କେବଳ ମୋର ହିଁ ହବ।